To all of you, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରୀୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ 2023 ମସିହାର ଏଇଟା ହେଲା ମୋର ଫାର୍ଷ୍ଟ ବ୍ଲଗ୍, ଯେଉଁଟାକି ମୁଁ ଏବେ ସକାଳୁ ପୁରା ରେଡ଼ି ହେଇଯାଇଛି, ଠାକୁର ପୂଜା କରିଦେଇଛି ଆଉ ପିଠା ବି କରିଦେଇଛି। ସେସବୁ ମୁଁ ଆଜି ଦେଖେଇବିନି, ବଟ୍ ମୁଁ କୁଆଡ଼େ ବୁଲିଯିବି, କ'ଣ କରୁଛି, ସେସବୁ ଆପଣମାନଙ୍କୁ ଆଜି ଦେଖେଇବି। ହୋପ୍ ମୁଁ ଆଜିର ବ୍ଲଗ୍ ବେଷ୍ଟ ଦେବି। ଫାର୍ଷ୍ଟ ବ୍ଲଗ୍ଟି ମୁଁ ଚେଷ୍ଟା କରିବି ଆଜି ବେଷ୍ଟ ବ୍ଲଗ୍ ଦେବା ପାଇଁ। ମୋର ଆଜି ଫାର୍ଷ୍ଟ ବ୍ଲଗ୍ଟି ଯେହେତୁ 2023 ମସିହାର, ବେଷ୍ଟ ଦେବି। ସୋ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରୁଛି କି 2023 ମସିହାଟି ସମସ୍ତେ ଭଲରେ ଭଲରେ ଯାଉ ଭାରି। ଆଉ ଆମେ 2022 ମସିହାରେ ଯେକୌଣସି ବି ଆମର ଡ୍ରିମ୍ ଫୁଲଫିଲ୍ କରିନେ, 2023 ମସିହାରେ ନିହାତି ଭାବରେ ସେସବୁ ଫୁଲଫିଲ୍ ହେବ। ବିଲକୁଲ ବି ବ୍ୟସ୍ତ ହେବେନି, ନିହାତି ଭାବରେ ଫୁଲଫିଲ୍ ହେବ। ଆଉ ଆଜିର ମୋର ଲୁକ୍ କେମିତି ହେଇଛି କହିବେ। ମୁଁ ପୁରା ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍, ଦେଖନ୍ତୁ, ଏଠୁ ନେଇକି ମୁଁ ସବୁ ଆଜି ପୁରା ଗ୍ରୀନ୍ ହେଇଛି। ଗ୍ରୀନ୍ ଚୁଡ଼ି, ଗ୍ରୀନ୍ ଟିକଲି, ସବୁ ଗ୍ରୀନ୍ ଗ୍ରୀନ୍। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗ୍ରୀନ୍ ଟିକଲି ଲଗେଇଛି। ମୁଁ କଲରଫୁଲ୍ ବାଲା ଟିକଲି ବିଲକୁଲ ବି ଲଗାଏନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଲଗେଇଛି। କେମିତି ଲାଗୁଛି କହିବେ, କାହିଁକିନା ମୁଁ ଭାବିଲି ପୁରା ଗେଟଅପ୍ ଯଦି ଗ୍ରୀନ୍ ଗ୍ରୀନ୍ କରିବା କେମିତି ହେବ। ଆଉ ମୁଁ ଏଇ ଲୁକ୍ କେମିତି କ୍ରିଏଟ୍ କରିଛି, ତାର ବି ଭିଡ଼ିଓ ଆପଣମାନଙ୍କୁ ବହୁତ ଜଲ୍ଦି ଦେଇଯିବି। ଆଉ ସବୁ ପୁରା ୟୁନିକ୍ ପ୍ରଡ଼କ୍ଟ, ଆଉ ସବୁ ମାନେ ନୂଆ ବର୍ଷରେ ମୁଁ ସବୁ କିଛି ନୂଆ ନୂଆ କରିଛି। ସୋ ମୁଁ ଆପଣମାନଙ୍କୁ ନିହାତି ଭାବରେ ୟାର ବ୍ଲଗ୍ ଦେଇଦେବି। ତ ଶ୍ରେୟାର ଏଇଠି ଦୁଷ୍ଟାମି ଚାଲିଛି। ତ ଚାଲନ୍ତୁ ଆମେ ଆଗ ମନ୍ଦିର ଯିବା। ବଟ୍ ମୁଁ ଯେଉଁ ମନ୍ଦିରକୁ ଯିବି, ସେ ମନ୍ଦିରର ଭିଡ଼ିଓ ଆପଣଙ୍କୁ ଦେଇପାରିବିନି, କାହିଁକିନା ସେ ମନ୍ଦିରରେ ଭିଡ଼ିଓ ଆଲାଉ ନାହିଁ। ସୋ ମୁଁ ଆପଣମାନଙ୍କୁ ବାଟରେ ଗଲାବେଳେ ବାସ୍ କଥା ହେଇ ହେଇଯିବି। ତ ଚାଲନ୍ତୁ, ଏବେ ବାସ୍ ବାଜିଗଲାଣି 10ଟା, 10:30 ହେଇଗଲାଣି। ତ ଚାଲନ୍ତୁ ଜଲ୍ଦି ଯିବା, କାହିଁକିନା ମୁଁ ସବୁ କାମ ସାରିକି ଯାଉଛି। ପିଠା ବି କରିଦେଇଛି, ଖାଲି ଆସିଲେ ଖାଇବୁ। ତ ଯାଉଛୁ, ବାଏ ବାଏ ବାଏ। କିଏ ଅଛ ବାହାରେ? ହାପି ନ୍ୟୁ ଇୟର୍ ଭାଇ। ଏଠି ଏଇଠି ହାପି ନ୍ୟୁ ଇୟର୍ ଅଙ୍କଲ।
Uncle ନାହାନ୍ତି, ବାହାରକୁ ଯାଇଛନ୍ତି।
ଯୋଉ ତମ ଭିଡ଼ିଓରେ ଆସିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ହେଲା, ସକାଳୁ ସକାଳୁ ନ୍ୟୁ ଇୟର୍ରେ ହେଲା। ମୋ ଆଣ୍ଟି ଘର ଠାକୁର। ମୁଁ ଫାଷ୍ଟ ତମ ଘରକୁ ଆସିଲି ଆଜି ନ୍ୟୁ ଇୟର୍ରେ, ଆଉ ଉପରକୁ ବି ଯାଇନି, ଏଠି ପଳେଇ ଆସିଲି। ତ ଫାଷ୍ଟ ମୁଁ ଆଣ୍ଟିକୁ ଦେଖା କଲି। ଆମ ଆଣ୍ଟି ବି ଉପରକୁ ଯାଇନି, କାହିଁକି ନା ସେମାନେ ଏବେ ଟିକେ ବ୍ୟସ୍ତ ଥିବେ, ଆଣ୍ଟି ରୋଷେଇ କରୁଥିବେ ସକାଳୁ ସକାଳୁ। ମୁଁ ଯାଇନି ଆଣ୍ଟିଙ୍କ ପାଖକୁ, ଆସିଲେ ଯିବି। ଆଉ ବାହାରେ ଆଣ୍ଟି ଦେଖା ହେଲେ ତ ତାଙ୍କ ପାଖକୁ ପଳେଇଲି ଫାଷ୍ଟ ସମସ୍ତଙ୍କ। ମାମା, ସାଇଡ଼୍ ହୋ, ଗାଡ଼ି ଆସୁଛି, କୁଆଡ଼େ ଯାଉଛୁ? ସିଏ ଦୌଡ଼ୁଛି ଗାଡ଼ି, ଏଇଟା ଖାଲି ଡରୁଟା। ତ ମୁଁ ହନୁମାନ ମନ୍ଦିରକୁ ବି ଯିବି ଭାବୁଛି, ଦେଖାଯାଉ। ମନ୍ଦିରରେ ବୋଧେ କ'ଣ ହେଉଛି, ବହୁତ ଲୋକ, କ'ଣ ଟେଣ୍ଟ ଫେଣ୍ଟ ଗଡ଼ା ହେଇଛି। ତ ମୁଁ ଯାଉଛି, ଆପଣମାନଙ୍କୁ ଦେଖା କରିବି ପୁଣି। ହଁ, ମନ୍ଦିରରେ କ'ଣ ହେବ ପଚାରିବା, କ'ଣ ହେବ ମନ୍ଦିରରେ। ମାଉସୀ, ମନ୍ଦିରରେ କ'ଣ ହେବ? ମନ୍ଦିରରେ କ'ଣ ହେବ? କ'ଣ ହେବ କି ପ୍ରୋଗ୍ରାମ? ଧୀରେ। ମୁଁ ଆସିଛି ଦୋକାନକୁ, ଭାଇଙ୍କ ଦୋକାନକୁ, ଚକୋଲେଟ୍ ନେବି। ମୁଁ ଆଇଲି, ସେ କହିବ ଇଏ ପଛପଟେ ଘର ଦେଖିଲା ବେଳକୁ ନକ୍ସା ତିଆରି କରିଦେଲା।
ନକ୍ସା ସଦାବେଳେ କହିବ ନା, ଏମିତି ଯିବ, ଏମିତି ଯାଇକି ନକ୍ସା କରି କହିଦବ।
ଓହୋ।
ମୁଁ ସେଇ ଯୋଉ ପଚାରି ତାକୁ।
ଓହୋ, ମୁଁ ଜାଣିନି ଏତେ କଥା। ଆଉ ସେଇଟା ନାହିଁ, ଏବେ ନାହିଁ। ଭାଇ, କ'ଣ ଚକୋଲେଟ୍ ଅଛି? ହଁ। ଇଏ ରହିଲା ଚକୋଲେଟ୍। ଆଉ ସାଗରେ ଶ୍ରୀ ମା ପଡ଼ିବୁ, ଧର ଚକୋଲେଟ୍ ଧର। ମୁଁ ଗୋଟେ ଚକୋଲେଟ୍ ପ୍ୟାକେଟ୍ଟେ ନେଉଛି। ମନ୍ଦିରରେ ବହୁତ ଛୁଆ ଅଛନ୍ତି, ସେମାନଙ୍କୁ ଦେବି, ଗୋପାଳକୁ ଦେବି, ସମସ୍ତଙ୍କୁ ଦେବି, ଜଗନ୍ନାଥଙ୍କ ପାଖରେ ଦେବି।
ସମସ୍ତଙ୍କୁ ଆଜି ଚକୋଲେଟ୍ ହିଁ ମୁଁ ଦେବି। ନଡ଼ିଆ ଭୋଗ କ'ଣ, ଠାକୁରଙ୍କୁ ବେଳେବେଳେ ଏଇସବୁ ଜିନିଷ ବି ଦେବା ଦରକାର, କାହିଁକିନା ଠାକୁର କହିନାହାନ୍ତି ମୋତେ ନଡ଼ିଆ କଦଳୀ ଭୋଗ ଦିଅ, ସେମିତି କିଛି ନଥାଏ। ନିଜ ମନରୁ ଯାହା ଦେବ ସେଥିରେ ଠାକୁର ଖୁସି। ସୋ ମୁଁ ଚକୋଲେଟ୍ ହିଁ ଆଜି ଦେବି। ନୂଆ ବର୍ଷରେ ନୂଆ ଉପାୟ, ମୁଁ ଠାକୁରଙ୍କୁ ଖୁସି କରିବା ପାଇଁ ନୂଆ ଟ୍ରିକ୍ ଗୋଟେ ଆପ୍ଲାଏ କରିଛି। ସୋ କେମିତି ଗୋଟେ ଗାଡ଼ିଟେ ଆସିଲା। ଟିକେ ଛୋଟ ରାସ୍ତା ତ ଜାଗା ନାହିଁ, ମୁଁ ବି ଟିକେ ଛୋଟିଆଟା ତ ରାସ୍ତାରେ ଜାଗା ନାହିଁ। ତ ଚାଲନ୍ତୁ ଯିବା। Hello, happy new year ଖୁଡ଼ି, happy new year.
Happy New Year.
ଖୁକୁ ଧର ତ ମୁହଁ ଦେଖା। କିଏ?
ମନୁ।
କାଇଁ?
ଲାଇନରେ ଅଛି।
ସେ ନାହାନ୍ତି କି?
ନା।
କ'ଣ ପୂଜା ହେଇଛି? ନିଅ, ହାପି ନ୍ୟୁ ଇୟର।
ହଉ ହଉ, ମୁଁ ଯାଏ, କଥା ହବା ନହେଲେ।
ଏମିତିରେ ଆସିବ ତମେ ଭିଡ଼ିଓରେ। Happy new year.
Thank you. Chocolate ଭାଉଜ ଆଣିଛନ୍ତି ଆଉ ଭାଉଜଙ୍କୁ।
କେମିତି ଦେଖାଯାଉଛି କହୁନା?
ବଢ଼ିଆ ଦେଖାଯାଉଛି।
କପି ଏ ମୋ ଯୋଉ ଆସୁନି। ହାପି ନ୍ୟୁ, ହାପି ବର୍ଥଡେ ନୁହଁ, ହାପି ନ୍ୟୁ।
ମୁଁ ସମସ୍ତଙ୍କୁ କହୁଛି
ହାପି ନ୍ୟୁ। ଭିଡ଼ିଓରେ ଭାଇରାଲ ହବ। ତମେ ବି ଆସିଲ। ୱାଓ, ମୋ ଫଟୋ ଉଠାଉଛି ଦେଖନ୍ତୁ। ର ର ର ର ର ର। ମୋ ଭିଡ଼ିଓରେ ଆସିପାରିବ ନା ନାହିଁ? ସିଏ ଆସିପାରିବନି। ନିଅ, ହାପି ନ୍ୟୁ ଇୟର୍ ନିଅ।
ଦେଖାଗଲା, ଦେଖିଲୁ।
ମୁଁ ଏତେ ସୁନ୍ଦର ଦେଖାଯାଉଛି ନା ଏତେ ଭୂତ ଭଳିଆ ଦେଖାଯାଉଛି? ଦିଟା ମା, ତିନିଟା ନାହିଁ।
ଆରେ ବହୁତ ଟେଷ୍ଟି ଖାରେ।
ନିଅ, ହାପି ନ୍ୟୁ ଇୟର୍। ତ ମୁହଁଟା ବ୍ଲର୍ କରିଦେବି। ଯୋଉ ଝିଅ ଭାଇର ଡାଇବେଟିସ୍ ନା? ହଁ, ହଉ ଯାଅ, ତମେ ବି ପାଖକୁ ଯାଅ, ପାଖକୁ ଯାଅ ଭାଉଜ, ପାଖକୁ ଯାଅ। ଗୋଟେ ଫ୍ୟାମିଲି ଫଟୋ ନେଇଯାଅ। ଗୋଟେ ଛିଡ଼ା ହେଇଯାଅ। ୱାଓ, ମୁଁ ଯାଉଛି ଆଣ୍ଟି ଅଙ୍କଲଙ୍କ ପାଖକୁ। ଚାଲନ୍ତୁ ଯିବା। ଆଣ୍ଟି, କ'ଣ ପୁରା ଅନ୍ଧାର? କ'ଣ ଅନ୍ଧାର? ଅଙ୍କଲ, ଅଙ୍କଲ, ଭାଇ।
ଭାଇ ଘରେ, ଅଙ୍କଲ କୁଆଡ଼େ ଗଲା ଝିଅ?
Happy New Year.
କାଇଁ?
ଝିଅ ଯାଇଛି, ମନ୍ଦିର ଯାଇଥିଲେ।
ମୁଁ ଯାଇକି ଫେରିକି ଆସିଲିଣି, କଲିଂ ବେଲ୍ ମାରିଲି।
ନା, ମୁଁ ଚା ଗୋଟେ ପିଉଛି। ଭାଇ, ଟିକେ happy new year.
ଯାଇକି ମିଠା ନେଇ ଯାଇ ଫେରିକି ଆସିଲି।
Happy new year. Hi କରିଦିଅ, ହାଇ। ତ ଏଇଠି ମୁଁ ଟିକେ ନ୍ୟୁ ଇୟର୍ ୱିଶ୍ କରିସାରିଲା ପରେ ଖାଇକି ପଳେଇ ଆସିଲୁ। ଆଜି ଗୋଟେ ସ୍ପେଶାଲ୍ ଡେ ଆକ୍ଚୁଆଲି। ଆଉ ଆମେ ଯେଉଁଠି ଆଗରୁ ରହୁଥିଲୁ, ମାନେ ଆମର ଓନର୍, ସେଇ ମଉସାଙ୍କର ଆଜି ଜନ୍ମଦିନ। ତ ମୁଁ ସବୁଦିନ ସେଠିକି ଯାଏ, ମାନେ ନ୍ୟୁ ଇୟର୍କୁ। ସୋ ଚାଲନ୍ତୁ ଯିବା। ଆଜି ମୋ ପୁରୁଣା ସ୍ମୃତି ସବୁ ବି ମାନେ ମନେ ପଡ଼ୁଛି ଆଉ ପୁରୁଣା ଘର। ସୋ ସେଇଠି ଘର ମୁଁ କେବେ ଭୁଲି ପାରିବିନି। ତ ଚାଲନ୍ତୁ ଯିବା। ଫାର୍ଷ୍ଟ ଆମେ କେକ୍ ନେଇଯିବା, ତାପରେ ତାଙ୍କ ଘରକୁ ଯିବା। ମୁଁ ଆପଣଙ୍କୁ ତାଙ୍କ ସହିତ ଦେଖା କରୁଛି। ହଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ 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 ନ୍ୟୁର ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଏବେ ଯିବା। ଦୋକାନ ହେଇଛି, ନୂଆ ଦୋକାନଟେ। ରାସ୍ତା ବି ଚିକଣ କରିଦେଇଛନ୍ତି। ଲେଫ୍ଟ, ତାପରେ ରାଇଟ୍, ଲେଫ୍ଟ।
ଛିଡ଼ା ହେଇଛନ୍ତି ଜେଜେ ସହିତ, ଆଉ ଜେଜେ ଛିଡ଼ା ହେଇଛନ୍ତି। ସେଇଠି ବାହାରେ ଜେଜେ ଛିଡ଼ା ହେଇଛନ୍ତି। ଏଇଟା ହେଲା ମଲ୍। ତୁ କ'ଣ ଡେଇଁ ଦଉଛୁ? ଆ। Happy birthday.
ଜୟ ଗୁରୁ।
Happy new year. କୁଆଡ଼େ ଗଲା ସବୁ ଗଛ? ମରିଗଲା। ଏଠି କ'ଣ କାମ ହଉଛି? ତମ ବି ହାପି ନ୍ୟୁ ଇୟର, ହାପି ନ୍ୟୁ। କହୁଛି ଏଇଟା ପୁରୁଣା ଭୁବନେଶ୍ୱର। ମୁଁ କହିଲି ଏଇଠି ତୁ କୋଉଠି ରହୁଥିଲୁ? ଆଁ? ଏଇଟା ତ ଜନ୍ମ ଘର, ଏଇଠି ରହୁଥିଲେ। ଚାଲ ଚାଲ, ମତେ ଛାଡ଼, ମତେ ଛାଡ଼। ମିଛ କଥା କହିକି କେକ୍ କାଟୁଥିଲି। ହଁ। ହଁ, ମୁଁ ଏବେ ତମ ଭିଡ଼ିଓରେ ପଳେଇ ଆସିଲା। ଆଉ ଭିଡ଼ିଓ ବନଉଛି।
ଭିଡ଼ିଓ ଚାଲିଛି।
ଭିଡ଼ିଓ ଚାଲିଛି। ଆସିଲା ଆରି ଦେଖିଦେବ। ଆଉ ମୁଁ ଆଗ ମୋ ଜାଗାଟା ଟିକେ ବୁଲି ଦିଏ। ସିଏ କେତେ ଗୋଟେ ମନି ପ୍ଲାଣ୍ଟ ହେଇଗଲା। ମୋର କିଛି କାମ ନାହିଁ, ମୁଁ ସବୁବେଳେ ଏଇଠି ହିଁ ବସିଥାଏ। ମୁଁ ଏଇଠି ସବୁବେଳେ ବସିଥାଏ ନା, ମୁଁ ସବୁବେଳେ ଏଇଠି ହିଁ ବସିଥାଏ। ପ୍ରାୟ ଟାଇମ୍ ଆସିକି ଏଇଠି ହିଁ ବସିଥାଏ। ଆ ଆ। ଏଠି ଇଭାନର ଫଟୋ। ଏଠି କାଟିଆ। ତମେ ବି ଯାଅ, ସମସ୍ତେ ଆସିବ ଫ୍ରେମ୍ରେ। ଯାଅ, ତମେ ଯାଅ ନା।
Good girl, good girl.
ଛୁରୀ ଦେଲି ତ। ହଁ, ଯାଉନ, ଯା, ଜେଜେ ପାଖକୁ ଯା। ହଉ କାଟ, ମୁଁ ଅଛି, କାଟ। ଯାଉନ, ପାଖକୁ ଯା। ଆସୁନାହାନ୍ତି, ଆସନ୍ତୁ। ମୁଁ କ୍ୟାମେରାମ୍ୟାନ୍, ମୋର କିଛି କାମ ନାହିଁ।
ବାବା ପାଖରେ, ବାବା ବାବା, ହଁ, ଗୁଡ୍ ଗାର୍ଲ, ଗୁଡ୍।
ଇଏ ହେଇଗଲା। ହଁ, କାଟ। ତମେ କାଟୁନ। ଚାଲ। Happy birthday to you, happy birthday to you, happy birthday to you dear ଜେଜେ, happy birthday to you, happy new year. ଯାଅ, ଜେଜେ ପାଖକୁ ଯାଅ, ଯା। ଏ କ୍ୟାଣ୍ଡେଲ ମାମା, ସେ କ୍ୟାଣ୍ଡେଲ ଲାଗୁ ବାହାର କରିଦେ। ସେଗୁଡ଼ା ଡର। ଯା, ଏବେ ହେଇଗଲା।
ହଁ, ମତେ କେକ୍ ଦେ, ମତେ କେକ୍ ଦେ।
ସେ ସବୁବେଳେ ଜଳୁଥାଏ।
ଜେଜେଙ୍କୁ ଖୋଇଦିଅ।
ଯାଅ।
ନେ, ଖା ତୁ ଖା।
ତମେ ଖାଅ, ତମେ ଖାଅ, ଖାଅ ଟିକେ। ସେ ସେମିତି ମାଉସୀ ଅଛି, କିଛି ଖାଇବା ପିଇବା ଏପର୍ଯ୍ୟନ୍ତ କେ। ହଁ, ସେ ସେଇଟା ଖାଇବ, ବହୁତ ଚାଲାକ। ଚକୋଲେଟ୍। ତମେ ଧର, କ୍ୟାମେରାଟା ଧର।
ଦେ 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 ଦେ, ନିଅ, କାଟି ଦେ ଦେ। ନାଇଁ, ଖାଇବନି।
ହଁ, କହ।
ଫଟୋ।
ଫଟୋ ଉଠେ।
ଫଟୋଟା କ୍ଲିକ୍ କରିଦିଅ।
କୋଉଟା ଏଇଟା?
ହଁ, ସେମ୍ ହେଇଯିବ।
ଏଠି ଦେଖିଲ। ଏଇଟା କୋଉଟା? ଏଇଟାରେ କରିବି କି? ଏଇଟା ତ।
ଆଉଥରେ ଆଉଥରେ।
ଆଉ ଗୋଟେ ଖୋଇଦେଲୁ ଟିକେ।
ଆସିଲି ମାଉସୀ, ଆସ।
ନାନୀ ଯା, ଭାଇଙ୍କୁ ଖୋଇଦେ।
ଭାଇକୁ ମୁଁ କଣ ଖୋଇବି, ସିଏ ମୋତେ ଖୋଇବ।
ଆସିଲି।
ହଁ, ତୁ ଆ।
ଏତେ ନାହିଁ, ଟିକେ। ହଁ।
କଣ୍ଢେଇ କୁଆଡ଼େ ଗଲା? କଣ୍ଢେଇ କୁଆଡ଼େ ଗଲା?
ସେ ଖାଇବନି।
କମଳନ୍ଦୁ, ଆସ ଇଆଡ଼େ ଟିକେ। କମଳନ୍ଦୁ, ଆସ।
ତମେ ବି ଯାଅ, ତମେ ବି ଆସିବ ଯାଅ। ତମେ ବି ଯାଅ ଭାରି। ଖୁଡ଼ି ନ ଗଲା ହବ କି? ଆପଣ ମ୍ୟାଚିଂ ମ୍ୟାଚିଂ ପିନ୍ଧିଛନ୍ତି ଦି ଜଣ। କ୍ୟାମେରାରେ ସବୁ ଆସିବ ନା? ଆସିଲା।
ଟିକେ ଖାଲି।
ହୁଁ, ଗୋଟେ ହାବିଟ୍ ହେଇଗଲାଣି ପବ୍ଲିକରେ ଆକ୍ଟିଭ ହବାଟା।
ମାନେ ଯିବା ଆସିବା କଲାଣି ନା ସବୁଥିରେ।
ମାନେ ନାଇଁ, ଏଇ ଜିନିଷଟା ଏଇ ପବ୍ଲିକରେ ଏମିତି ଏମିତି ହଁ ହଁ କହି କହି ଗୋଟେ ଆକ୍ଟିଭ ହେଇଗଲିଣି।
ଏବେ ସବୁ ଯୁଆଡ଼େ ଯାଉଛି, ରାସ୍ତାଘାଟ ସବୁଆଡ଼େ ଏମିତି କରୁଛି, କେତେ ଧକ୍କା ବି ଗାଡ଼ି ହବ ସେ ବି ଜାଣିନଥିବ।
ସତ କଥା। ଶାମ୍ବ ଦଶମୀରେ ମାଉସୀ କରିଛନ୍ତି କ୍ଷୀରି। ଆଉ ଏଇଠି କ'ଣ ହେଇଛି? ଡାଲମା, ପିଠା, ଆହୁରି ବତରା ହେଇଛି ପିଠା। ସବୁ ଖାଇ ପିଇକି ସବୁ ସରିଲାଣି, ଆଉ କିଛି ନାହିଁ। ଖେଚୁଡ଼ି। ମୁଁ ଥିଲେ ଖାଇଥାନ୍ତି, ମୁଁ ନାହିଁ।
ବରା, ଛେନା ଆହୁରି ହବ, ରାତି ପାଇଁ ହବ, ସନ୍ଧ୍ୟାବେଳେ ପୂଜା ପାଇଁ ହବ ସବୁ।
ସନ୍ଧ୍ୟାବେଳେ ମାସ ପୂଜା ହୁଏ।
ଏବେ ହବ ପରା, ଏ ପିଠାଟା ହବ କରିଛି।
ହୁଁ, ଏଇଠି ରହୁଥିଲି। ଏଇଟା ହେଲା ମଲ୍। ଏମିତି କରିଦିଆ ହେଇଛି ଏବେ। କେତେ ସାରା ଫୁଲ ଗଛ ନାନୀ ଲଗେଇଛନ୍ତି। ମୁଁ ଥିଲାବେଳେ ଟିକେ ଟିକେ ଲାଗିଥିଲା। ଏଇଠି ନାନୀ ପୂଜା କରିଛନ୍ତି। ଆଜ୍ଞା ସାର୍, ନାନୀ ଏଇଠିକା ଏଇଠିକା ନାନୀ କେମିତି ଫୁଲ ଗଛ ଲଗେଇଛନ୍ତି। ପାର୍ଲର ଜେଜେ ନାହାନ୍ତି, ଆଣ୍ଟି ନାହାନ୍ତି ବୋଧେ। ଫୋନ୍ କଲି ଉଠାଉନାହାନ୍ତି। ଆଣ୍ଟିର ଫୁଲ ଦେଖନ୍ତୁ, କେତେ ସାରା ଫୁଲ। ଚାଲ ଚାଲ ଯିବା ଚାଲ। ଏଇଠି ପାଣି ଟାଙ୍କି। ମୋର କେତେ ସ୍ମୃତି ଅଛି ଘରେ। ଦେଖ, ଏଇଠି ମଲ୍। ଆମେ ଏଇଠି ରହୁଥିଲେ, ଏଇଟା ମଲ୍। ଆମେ ତଲେ ରହୁଥିଲେ ଆଉ ଏଇଟା ହେଲା ମଲ୍ଟା। ଆ ଯିବା, ଚାଲିଯିବା, ପଳେଇବା। କୁଣ୍ଡ ଧରି ଧରି ନେଇକି ଫୋପାଡ଼ି ଦେଲୁ ନାନୀର, ବୁଝିଲୁ? ଚାଲିବା ଚାଲ, ନାନୀ ବାବା ଖୋଜିବେଣି। ଆ ମଲ୍ ଯିବା ଯେ ପୁଣି। ଆ ମଲ୍କୁ ଯିବୁ ନା ଘରକୁ ଯିବୁ ଶୋଇବୁ? ଏଇ ଆଗରେ, ଆମ ଘର ଆଗରେ ଯେଉଁ ମଲ୍ଟା ଅଛି। କ'ଣ କ'ଣ ସବୁ ନାନୀ ଲଗେଇଛନ୍ତି। ତାଙ୍କ ଫଟୋ ହେଇଠି ପରା। ନମ କରିଦିଅ। ଜେଜେଙ୍କର। ଏଇଟା ହେଲା ଅଙ୍କଲ ଆଣ୍ଟିଙ୍କର ରୁମ୍। କ୍ୟୁଟ୍ ସା ଘରଟେ। ଏଠି ମାଉସୀଙ୍କର କ୍ୟୁଟ୍ ଗୋଟେ ମିରର। ଏଇଠି ହେଲେ ମୁଁ ସେଠି ବାଥରୁମ୍। ଆର ପଟେ ଇଭାନ ରୁମ୍ ଦେଖାଇଦେବି ତତେ। ଏଇଠି ମାଉସୀଙ୍କର ବିଗ୍ ବାଲା କିଚେନ୍। ଆଉ ଏଇଟା ହେଲା ଭାଇ ଆଉ ଭାଉଜଙ୍କର ରୁମ୍। ଏଇଟା ହେଲା ଇଭାନର ଫଟୋ। ଏଇଟା ଭାଇ ଭାଉଜଙ୍କର ରୁମ୍। କ୍ୟୁଟ୍ ସା ରୁମ୍ଟା। ଚାଲ, ରୁମ୍ ଟୁର୍ ବି ହେଇଗଲା, ଆସ। ମଉସାଙ୍କର ଫଟୋ, ଗୋଟେ ବଢ଼ିଆ ଫଟୋଟେ।
ତମେ ସେଇ ଫଟୋଟା ମନେ ପକେଇବ ଯେ ଏଇଟା ତମ ଯୋଉ ବର୍ଷ ଆମ ଘରେ ରହିଲା, ସେଇ ବର୍ଷ ଫଟୋଟା।
ଏଇଟା ବଢ଼ିଆ ହେଇଛି।
ଏଇ ଯୋଉ ଫଟୋଟା।
ଏଇ ଫଟୋଟା ଭଲ ହେଇଛି ମଉସାଙ୍କର।
ଏଇଟା ସେଟା ଏସପି ଏଇଟା ଏଇ ଯୋଉ ନୀଲା ପୁଷ୍ପ ଘଟିଲେ।
ଏଠି ମାଉସୀ ମଉସା।
ଅଛି ନା?
ଅଛନ୍ତି। ଏଲିଫ୍ୟାଣ୍ଟ।
ଦେଖିବି ଅଛି ନା?
ଚାଲେ ଆଉ ଉଡ଼େ।
କଥା ହେଲେ ଖାଇଲେ ପିଇଲେ ବସିଲେ କଥା ହେଲେ, ରାତିରେ ଗଲେ ବାଥରୁମ୍, ଗଲେ ବାଥରୁମ୍ରେ।
ଦୁଇଟା ହାତୀ ନୂଆ ଆସିଛନ୍ତି, ହାତୀ ଦୁଇଟା ନୂଆ ଆସିଛନ୍ତି। ଆଉ ସେମାନେ ନୂଆ ଆସିଛନ୍ତି। ଏଇ ହାତୀ ବି ବୁଦ୍ଧ।
କିଛି ଭୁଲିନି।
ବୁଦ୍ଧ ନୂଆ ନା?
ଖାଲି ମତେ ଭୁଲିଗଲୁ ଆଉ ସବୁ।
କେମିତି ଭୁଲିନି? ସେଇଟା ବି ନୂଆ।
ନା, ବଗଟା କୋଉଦିନ ପୁରୁଣା।
ରଖିଥିଲା ସେଇ ତଳେ ମୁଁ।
ଏଇଟା?
ଏଇ ତ ସୋକେସ୍ ଭିତରେ।
ହଁ, ଏଇଗୁଡ଼ା ଥିଲା, ହଁ।
ସେ ମୁଁ ମନ୍ଦିରରେ ଥିଲା, ଅବଢ଼ା ଆଣିଥିଲେ ତ ଖାଇଲୁ। ତାପରେ ସେଠୁ ସେ ବହୁତ ସାରା ଲୋକ ଆସିଲେ, ଗପାଗପି କରିକି ଆମେ ସେଇଠୁ ମନ୍ଦିରରୁ ହିଁ ଆସିଛୁ। ସେଥିପାଇଁ ତାକୁ ନିଦ ଲାଗିଲାଣି। ତାକୁ ଖୁଏଇକି 10ଟା ବେଳକୁ ନେଲି ମନ୍ଦିର, 10ଟା 11ଟା ବେଳକୁ ଗଲୁ। ହଉ, ଆସୁଛି, ଆସୁଛି, ଆସିଲି।
ବହୁତ ଖୁସି।
ହଉ, ଆସୁଛି। ଟାଟା କରିଦିଅ, ଟାଟା କରିଦିଅ। ବସାରେ ତାପରେ ଆଉ ଥରେ ଟାଟା କରିଦିଅ।
ବାପା ପାଖକୁ ଆସିଲେ ଆସିବୁ ଏ। ହଁ, ଗୁଡ୍ ଗାର୍ଲ।
ମୋ ଘର କହିଦିଅ, ମା ଗଲା।
ମା ଗଲା।
ବାଇ କରିଦିଅ, ବାଇ କରିଦିଅ, ବାଏ। ଖାଇବେନି ତ? ଚାଲ। ତ ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ, ଶ୍ରିୟା ଆଉ ମୁଁ। ହଜବେଣ୍ଡ କୋଉଠି ପଳେଇଗଲେ। ଆକ୍ଚୁଆଲି ଆମେ ମଲ୍ ଯାଇଥାନ୍ତୁ, ବଟ୍ ମଲ୍ ବାହାରେ ଏତେ ଲୋକ, ଏତେ ଲୋକ ଥିଲେ ଯେ ମୋତେ ଦେଖିକି ହିଁ ଡର ଲାଗିଲା, କାରଣ ଏବେ କୋଭିଡ଼ ପୁଣି ପଳେଇ ଆସିଲାଣି। ସୋ ମୋତେ ଏତେ ଡର ଲାଗିଲା ତ ଆମେ ପଳେଇ ଆସିଲୁ। ମୁଁ ମନା କଲି ହବିଙ୍କୁ ଯିବା ପାଇଁ। ଝିଅ କିନ୍ତୁ ଜିଦି କରୁଥିଲା, ବଟ୍ ମୁଁ ମନା କଲି। ତାକୁ ବୁଝି ସୁଝେଇକି ଆଣିଲି ଭାରି ଘରକୁ। ବଟ୍ ଆମର ଟିଭିର ପିକ୍ଚର୍ ଉଡ଼ିଯାଇଛି, ତା ମନ ବହୁତ ଦୁଃଖ। ଦେଖନ୍ତୁ, ଡ୍ରେସ୍ ବି ଖୋଲିନି, ତା ମନ ବହୁତ ଦୁଃଖ, ତାର ପିକ୍ଚର୍ ଉଡ଼ିଯାଇଛି। ଏଠି ସବୁ ଖେଳନା ଗୁଡ଼ିକୁ ଗଦେଇକି ଖେଳୁଛି। ଆଉ କୋଉଠିକି ଯିବା ପାଇଁ ତ ରାସ୍ତା ନାହିଁ, କାହିଁକିନା ହଜବେଣ୍ଡଙ୍କର କାମ ଅଛି। ମଲ୍ ଯାଇଥିଲେ ମୁଁ ମଲ୍ରେ ଥାଆନ୍ତି, ବୁଲି ବୁଲାକି ଆସିଥାନ୍ତି, ହଜବେଣ୍ଡ ପରେ ଯାଇଥାନ୍ତେ, ନେଇକି ଆସିଥାନ୍ତେ। ବଟ୍ କିଛି ବି ହେଇପାରିଲାନି। ମାଉସୀଙ୍କ ଘରକୁ ଯାଇଥିଲୁ। ତ ମୁଁ ଆଜି ନୂଆ ମେମ୍ବରଙ୍କ ସହିତ ଆପଣମାନଙ୍କୁ ନା, ଆକ୍ଚୁଆଲି ମୁଁ ଦେଖେଇଥିଲି ଗୋଟେ ବର୍ଥଡ଼େରେ, ତାଙ୍କ ମାନେ ଇଭାନର ବର୍ଥଡ଼େରେ ମୁଁ ଯାଇଥିଲି। ମଉସା ମାଉସୀଙ୍କ ସହିତ ଏତେ କ୍ଲୋଜ୍ ହେଇପାରିନଥିଲି, ବଟ୍ ଆଜି ପୁରା ଭଲସେ ଭିଡ଼ିଓ ବନେଇଛି। ଆଉ ମୁଁ କେଉଁଠି ଥିଲି, ମୋର ସେଇଠି ସବୁ ସ୍ମୃତି ଅଛି। ମାନେ ମୁଁ ମ୍ୟାରେଜ୍ କରିକି ଫାର୍ଷ୍ଟ ଟାଇମ୍ ସେ ଘରକୁ ଆସିଲି, ତ ସେଇ ଘର କେବେ ଭୁଲି ହେବନି। ଏମିତି ଶ୍ରିୟାର ସେଇଟା ଜନ୍ମସ୍ଥାନ କହିଲେ ଚଳିବ। ସୋ ସେଇ ଜାଗା ଗୁଡ଼ିକୁ କେବେ ବି ଭୁଲି ହୁଏନି କି ଭୁଲି ବି ପାରିବାନି। କିଛି ବି ହେଇଯାଉ, ମୋତେ ସେଇ ଘରଟା ମୁଁ କେବେ ଭୁଲି ପାରିବିନି ବଞ୍ଚିଥିବା ପର୍ଯ୍ୟନ୍ତ, କାହିଁକିନା ସେଠୁ ମୋର ଲାଇଫ୍ ଷ୍ଟାର୍ଟ ହେଲା। କେଉଁଠି ଏଣ୍ଡ ହେବ ଜାଣିନି, ବଟ୍ ସେଇଠି ମୋର ସବୁ ଲାଇଫ୍ ଷ୍ଟାର୍ଟ ହେଲା। ସୋ ମୁଁ ସେ ଜାଗାଟାକୁ କେବେ ବି ଭୁଲି ପାରିବିନି। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଜି ପାଇଁ ଏତିକି ରହିଲି, ବାଏ, ଜୟ ଜଗନ୍ନାଥ। ଷ୍ଟାର୍ଟ ହେଲା ନା, ଅଣ୍ଡା ସିଝାରୁ ଆମର ଫିଷ୍ଟ ଆରମ୍ଭ। ଛଡ଼ା ମୁଁ ମୋ ମାଉସୀ। ତ ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରିଦେଇଥିଲି। ଏଣ୍ଡ ପରେ ପ୍ଲାନିଂ ହେଲା କି ପାର୍ଟି ହେବ, ସୋ ପୁଣି ପାର୍ଟି ଆରମ୍ଭ ହେଇଗଲା। ନହେଲେ ମୁଁ ତ ପୁରା ବ୍ଲଗ୍ ଏଣ୍ଡ କରିଦେଇଥିଲି। ମୁଁ ଭାବୁଥିଲି ନ୍ୟୁ ଇୟର୍ ହିଁ ଏମିତି ହିଁ ସେଲିବ୍ରେସନ୍ ହେଲା, ବଟ୍ ନାଇଟ୍ ଟାଇମ୍ରେ ପୁଣି ଆମର ସେଲିବ୍ରେସନ୍ ଚାଲିଲା। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭାଞ୍ଜି ଛଡ଼ଉଛନ୍ତି ଅଣ୍ଡା, କିନ୍ତୁ ସବୁ ଗୁଡ଼ାକ କମ୍ପିଟିସନ୍ ଯଦି ଚାଲିଥାନ୍ତା, ସିଏ ଗେମ୍ରୁ ଆଉଟ୍ ନା। ଅଣ୍ଡା ଛଡ଼ଉଛ ନା ଖାଇଯାଉଛ ଅଣ୍ଡାକୁ ବାଡ଼େ ବାଡ଼େ?
କହୁଥିଲା ମତେ ଫଟାଅନି, ମତେ ଫଟାଅନି, ସେମିତି ଥୋଇଦିଅ।
ମୁଁ ଦେଖୁଥିଲି, ସେଲ୍ଫି ନେବି ନା। ଆଜି ନ୍ୟୁ ଇୟର୍ରେ ସବୁ ସେଲ୍ଫି ନେଉଛନ୍ତି, ମୋତେ ଫଟେଇ ଫଟେଇ ଖାଇଦେଉଛ ନା।
ଗୋଟେ ରିଲ୍ସ ଥିଲା, କଣ କହିଲ, ଦେଇଥିଲା ଏମିତି କହୁଛ।
ବାସ୍, ରେଡ଼ି। ଫାଷ୍ଟ ଆମେ ଏଗ୍ ସାଲାଡ଼ ଖାଇବୁ, ତାପରେ ଯାଇକି ଯେଉଁ କଥା ନା।
ୟେସ୍।
ହେଲ୍ଦି ପାଉନି ନା।
ଯାଅ, କଣ କରୁଛ କି ତମେ? ପିଆଜ ପକେଇଥାନ୍ତ କି? ପିଆଜ କରିକି ପକେଇଥାନ୍ତ କି?
ବାସ୍, ତମେ ଖାଅନି ଲଙ୍କା?
ଖାଇଦେ।
ଅଣ୍ଡାର ସାଲାଡ଼ ରେଡ଼ି। ଏବେ ଆମେ ଯାଉଛୁ ଖାଇବୁ। ମାନେ ଆମ ଦୁଇ ଜଣଙ୍କର ସେମ୍ ସେମ୍ ଥିଲା, ତାପରେ କାଟିଥିଲ।
ହଁ ବା, ଏଇ ଯୋଉ ଆସିଲି।
ହେଲେ ତ ବଢ଼ିଗଲା ବୁଝିଲି। ତମ ଚୁଟି କାହିଁକି ଜଲ୍ଦି ବଢ଼ି ଯାଉଛି?
Clinic plus.
Clinic plus shampoo ଲଗାଉଛ? ହଁ, ୱାଓ।
କ୍ଲିନିକ୍ ପ୍ଲସ୍ ଲଗେଇ ମୋର ପଡୁଛି।
ସତରେ? ମୁଁ ଏଥର କ୍ଲିନିକ୍ ପ୍ଲସ୍ ଲଗେଇବି।
କ୍ଲିନିକ୍ ପ୍ଲସ୍ ଲଗେଇଲେ ସବୁଠୁ ବେଶୀ ଜାଣିଛୁ କି ନାହିଁ? ମାନେ ଯଦି ଆଉ କିଛି ନ ୟୁଜ୍ କରିକି କ୍ଲିନିକ୍ ପ୍ଲସ୍ ୟୁଜ୍ କରିବ, ତାହେଲେ ଭଲ।
ଲୋକ କହୁଛନ୍ତି କ୍ଲିନିକ୍ ପ୍ଲସ୍। ଏଠି ଆମେ ଏକ୍ସଟ୍ରା ଏକ୍ସାଇଟମେଣ୍ଟ ହେଇକି ଆମର ଆଳୁକୁ ଭୁଲି ଯାଇଥିଲୁ ନା। ସେତିକି ସେ ମନା କଲା, ମୁଁ ବେଶୀ ଆଳୁ ଖାଇବିନି। ମୋତେ ତ ଅଣ୍ଡା ମଟନ୍ କରୁଛ, କ'ଣ ଆଳୁ ଫାଳୁ ପକାଉଛ ନା, କରିପାରିବିନି କହିଲେ। ମୁଁ କହିଲି, ହଉ ଠିକ୍ ଅଛି। ଯଦି ମୋବାଇଲଟା ପଡ଼ିଗଲା?
ପଡ଼ିଲେ ସାହାଯ୍ୟ କରିପାରିବ।
ୱାଓ, ୱଣ୍ଡରଫୁଲ୍। ଭଲ ହଉ ନ କହ, ଆମେ ୱାଓ ୱାଓ କହିବା।
ତ କେମିତି ଲାଗୁଛି ଭିଡ଼ିଓ କରିକି, ଏ ସରି, ମଟନ୍ କରିକି?
ମଟନ୍ ମୁଁ ବହୁତ ଦିନ ପରେ ଆଜି ବନଉଛି, ପୁଣି ଏମିତିଆ। ମୁଁ କେବେଠୁ ବନେଇ ନଥିଲି, ମାନେ ବର୍ଷ ହେଇଗଲାଣି ବୋଧେ। କେବେ ବନେଇଥିଲି, ମନେ ବି ନାହିଁ ମୋର ଏତେ ସାରା ମଟନ୍ ବନେଇବାର। ମୁଁ ବନଉଛି ଗୋଟେ ପ୍ରେସର କୁକର୍ରେ ସିଟି ମାରିଦିଏ। ଏବେ ମୁଁ ପୁରା ବଢ଼ିଆ ସେ ଭୋଜି ଷ୍ଟାଇଲ୍ର ବନଉଛି। ଯିଏ ଖାଇବ ଆସ, ନ୍ୟୁ ଇୟର୍ ବନେଇଦେବା, ପାଳିଦେବା ପୁରା।
ଦେଖନ୍ତୁ, ଆମେ ଖାଇସାରିଲା ପରେ ଆମର ଭିଉଟା, ତା ପୂର୍ବରୁ ଆମର ଭିଉ ହେଇପାରିଲାନି। ତମେ ଖାଲି ମୁହଁ ଲୁଚେଇଲ, ତାଠୁ ଶିଖୁନ ଝିଅଠୁ। ଖାଇ କିଛି ନାହିଁ ଆଉ, ଖାଲି ଗୁଣ୍ଡ, ଖାଲି ଗୁଣ୍ଡ କରିଦେଇଛ। ଗୁଡ୍ ନାଇଟ୍ ଟାଇମ୍ ଆସିଗଲା। Last, not the least. ମୁଁ ସେ ଫୁଲଟା ପିଇଦେବି, ମୁଁ ଫୁଲଟା ପିଇଦେବି। ମୁଁ ତ ଟିକେ ମୁଁ ଦେଖିଛ ବୋଧେ ନା। ମୋ ଝିଅ କୋଉଥିରେ ପିଉଛି ଦେଖ। ଏଇ ମୁଁ ଟିକେ କୁଟିନି, ମୁଁ ଟିକେ କୁଟିନି।
Bye bye, tata.
Good night.
Good night.
ଭିଡ଼ିଓରେ ଖାଲି ଅଡ଼ି ଗୁଡ଼ାକ ଆସୁଛି।
ଆମେ ଯାଉଛୁ, ଗୁଡ୍ ନାଇଟ୍।
ଟେଷ୍ଟି ଖାଦ୍ୟ।
ହାପି ନ୍ୟୁ ଇୟର୍ କହିଦିଅ।
Happy new year.
Happy new
ଏଇଠି କୁହ, ଭଲସେ କୁହ।
ନ୍ୟୁ ଇୟର ଟେଷ୍ଟି ଖାଦ୍ୟ ମିଳିଲା।
କେମିତି ହେଇଥିଲା?
ମଟନ ଜାଗାରେ ତ ଦେଇଥିଲା ରସୁଣଟା, ତାର ଟେଷ୍ଟ କହିବାକୁ ଆସୁଛ ଭାଇ, ଆସୁଛ।
କୁହ କୁହ ପାପୁନି, କୁହ, ରିଭ୍ୟୁଟା ଦିଅ।
ବାଏ। ମଟନଟା ପୁରା ମସ୍ତ ହେଇଥିଲା। କିଶୋର ଭାଇ ମଟନ ମୋ ପ୍ୟାଣ୍ଟ ପଡ଼ିଲା ବେଳେ ବାନ୍ତି ହେଇଗଲା।
ବାରିପଦାରୁ ଟିକେ ମଗେଇଥିଲ ନା?
ବାହାରକୁ ବାହାରକୁ।
Happy new year, bye bye.
ଓହୋ, ଚାଲି ହଉନି, ଦୌଡ଼ିକି ଯିବା କଥା। ଚାଲି ହଉନି ତ ଦୌଡ଼ିକି ଯାଅ। ଥିଲା। ବାଏ କରିଦିଅ, ବାଏ ବାଏ ବାଏ।
ବାଏ।